ହ୍ୟାଲୋ ସାଙ୍ଗମାନେ, ମଟର ଆଳୁ ତରକାରୀ ତ ଆପଣମାନେ ନିଶ୍ଚିତ ଭାବରେ ବନେଇଥିବେ। ମୁଁ ପ୍ରସାରିଣୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ବଢ଼ିଆ ଭାବରେ କମ୍ ସମୟରେ ଆପଣ ବନେଇଦେବେ ମଟର ତରକାରୀ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଫର୍ଷ୍ଟ ମଟରକୁ ଏଠାରେ ସିଝେଇ ଦେବା। 250 ଗ୍ରାମ ଶୁଖା ମଟରକୁ ପାଣିରେ ଘଣ୍ଟାଏ ବତୁରେଇ ରଖିଲା ପରେ ଚାରୋଟି ସିଟିରେ ସିଝିଗଲା। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ଏଥିପାଇଁ ମୁଁ ତିନୋଟି ପିଆଜ, ଦୁଇଟି ରସୁଣ, ଶୁଖା ଲଙ୍କା, ଅଦା ନେଇଛି। ଦେନ୍ ଗୋଟେ କଡ଼େଇ ବସାଇ ସେଥିରେ ସୋରିଷ ତେଲ ନେଇଯିବା। ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ଲୋ ଫ୍ଲେମ୍ରେ ଭାଜିବା। ଦେନ୍ କାଟିକି ରଖିଥିବା ପିଆଜ ସେଥିରେ ଦେଇଦେବା। ବ୍ରାଉନ୍ କଲର୍ ହେଇ ଆସିଲା ପରେ ଟମାଟୋ ପ୍ୟୁରି ବନେଇକି ଯେଉଁ ମୁଁ ରଖିଛି, ତାକୁ ସେଥିରେ ଦେଇଦେଲି। ଦେନ୍ ସେଥିରେ ଆଡ଼୍ କରିଦେବା କସ୍ତୁରୀ ମେଥି ପତ୍ର, ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ମଟନ ମସଲା। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିଦେଇପାରିବେ। କାଟିକି ରଖିଥିବା କଞ୍ଚା ଆଳୁ ଏଇଠି ଦେଇଦେବି, ଯାହାଫଳରେ ଏକାବେଳେ ମସଲା ଏବଂ ଆଳୁ ମଧ୍ୟ ସିଝିଯିବ। ମସଲାଟି ସିଝିବାକୁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିଲା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭଲ ଭାବରେ ମସଲାଟିକୁ କଷିଦେବା। ଏବେ କ'ଣ କରିବା ନା ସିଝେଇକି ରଖିଥିବା ମଟରକୁ ଦେଇଦେବା। ଗୋଟେ ମିନିଟ୍ ଏପଟ ସେପଟ କରି ଭଲରେ ଗୋଳେଇ ଦେଇକି ତାକୁ ଢାଙ୍କିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଯେଉଁ ପାଣିରେ ଆମେ ସିଝେଇଥିଲେ ମଟରକୁ, ସେଇ ପାଣି ଦେଇଦେବା, ଯାହାଫଳରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ ଏବଂ ଭାଇଟାମିନ୍ ଗୁଡ଼ା ବି ଆମକୁ ମିଳିଯିବ। ପାଣି ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ 5 ମିନିଟ୍ସ, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ରଖିବା। ଆକୁ ମଝିରେ ମଝିରେ ଚେକ୍ କରିଦେଉଥିବା, ଯେମିତି ତଳୁ ଲାଗି ନଯାଏ। ଏବେ ଚେକ୍ କରିଦେବା ଆଳୁଟି ସିଝିଛି ନା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏବେ ଆମର ତରକାରୀ ପୁରା ରେଡ଼ି। ୱାଓ, କି ବାସ୍ନା, କି ଟେଷ୍ଟ, ବହୁତ ବଢ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆମେ ଏହାକୁ ଭାତ, ରୁଟି, ପୁରୀ, ପିଠା ସାଙ୍ଗରେ ଖାଇପାରିବା। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ନୋଟିଫିକେସନଟା ପହଞ୍ଚି ପାରିବ।